ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଠାକୁର ତୁମକୁ ଭଲରେ ରଖନ୍ତୁ। ଯେତେ ଦୂରରେ ରହିଲେ ବି ମୁଁ ଠାକୁରଙ୍କୁ ଡାକୁଛି, ମୋ ପିଲାମାନଙ୍କୁ ଏମିତି ଅନେଇଥାନ୍ତୁ। ମୋ ଦେହ ଟିକେ ଭଲ ନାହିଁ, ବାଥରୁମ୍ରେ ଗୋଡ଼ ଫସିଗଲା, ପଡ଼ିଯାଇଛି, ଅଣ୍ଟା ଟିକେ ଦରଜ ହେଇଛି। ପୁଅ ଯାଇଛି ମେଡ଼ିସିନ ଆଣିବ। ତମମାନଙ୍କ ଭଲ ପାଇବା ଅଛି ମାନେ ମାଆର କିଛି ହେବନି। ଏମିତି ଭଲ ଭଲ ଭିଡ଼ିଓ କରି ମା ପାଖକୁ ଛାଡ଼, ମା ଦେଖି ବହୁତ ଖୁସି ହେବ। ଗୋଟେ କମେଣ୍ଟ ଲେଖିବ। ଏମିତି ମୋ ଭିଡ଼ିଓ ଦେଖି ମୋତେ ଭଲ ପାଇବା ଦେଉଥାଅ। ଠାକୁର ତମମାନଙ୍କୁ ଭଲରେ ରଖନ୍ତୁ। ଆଜି ୟୁଟ୍ୟୁବ୍ ବହୁତ ଭଲ ପାଇବା ଦେଇଛି। ପିଲା, ଆଜି ପଖାଳ ଖାଇବାକୁ ଇଚ୍ଛା ହେଉଛି। ସଜନା ଛୁଇଁ ଭଜା ହେଇଛି, ଟମାଟୋ ଭଜା, ମାଛ, ବାଇଗଣ ଚିପ୍ସ। ଆଜି ଶାଶୁ ବୋହୂ ପଖାଳ ଖାଇବୁ, ଭାରି ଜୋର ଇଚ୍ଛା ହେଉଛି। ଆଜି ବସା ଦହି ପକେଇଛି। ଗାଧୁଆଳକୁ ମାଛ ତରକାରୀ ହବ। ମାଛ ଭଜା ହେଇନି, ପଖାଳ ଖାଇସାରିବୁ, ତାପରେ ମାଛ ଭଜା ତରକାରୀ ହବ। ଦେଖିବା, ମୋର ଗୁହାଳ ଗୋବର କାମ ସରିଗଲେଇ। ବର୍ଷା ପାଗ ଜୋର, ଏସବୁ ଶୁଖିଛି, ଝିଅର ସବୁ ଶୁଖୁଛି ଏସବୁ। ବହୁତ ହଇରାଣ ଝିଅ କରୁଛି, ଦେଖ, ତା ମା ପିଛା ଛାଡୁନି। ଆଉ ମୋ ଗେଲି ବୋଉକୁ ଟିକେ ଦେଖିଦେବା କ'ଣ କରୁଛି।
ପୋକ ଦେଖଉଛି ସେ ଆସିକି। ପୋକ କାଇଁ?
ପୋକ କାଇଁ?
ପୋକ କୋଉଠି?
ପ୍ୟାଣ୍ଟ ସାର୍ଟ ସବୁ କେମିତି ଫୋପଡ଼ା ଫୋପଡ଼ି କରିଛି।
ଏଇଠି ପୋକ, ଏଇଠି ଦେଖଉଛି ପୋକ।
କୋଉଠି ପୋକ ଦେଖେ? ଗୁଡୁ, ପୋକ କାଇଁ? ମା, ଏ ମାଲୋ।
ପୋକ କାଇଁ, ପୋକ?
ତା ମାକୁ କଣ ଗୋଟେ କହୁଛି। ଓହୋ ରେ।
ଝିଣ୍ଟିକା ଅଛି।
ଓହୋ, ମୋ ନାତୁଣୀ ଗୋଟେ ଝିଣ୍ଟିକା ଦେଖିଦେଇଛି, ଦେଖ, ଇଏ ଗୋଟେ ଦେଖଉଛି।
ଝିଣ୍ଟିକା ଦେଖି ସେମିତି ହଉଛି।
ହେଲେ ବୋଉଲୋ, କେତେ ବଡ ଝିଣ୍ଟିକା! କାଇଲୋ, କାଇଁ କାଇଁ ଝୁଟିକା କାଇଁ କାଇଁ? ହେଇଠି ହେଇଠି ହେଇଠି। ଝିଣ୍ଟିକା ଦେଖି କଣ ହଉଛି ସେ। ଓ ଓ ଓ ଓ ଲୋ, ଦେଖ, ମୋ ନାତୁଣୀ ଚାଲିଲେଇ। ଦେଖ, ମୋ ନାତୁଣୀ ଚାଲିଲେଇ, ଶକ୍ତିମାନ ନାତୁଣୀ ମୋର। ଦେଖ ଦେଖ, ମୋ ନାତୁଣୀ ଚାଲିଛି, ଜମା ଦେଖ ଆଶ୍ରା ନଉନି। 13 ମାସେ ମୋ ଧନ, ଶକ୍ତିମାନ ଶକ୍ତିମାନ ମୋ ନାତୁଣୀ। ଓ ଲୋ, ବର୍ଷା ପାଗ 7 ଦିନ ହେଲା ଲାଗିଛି। ଆଉ ଏମିତି ୱାସିଂ ମେସିନରେ ଶୁକେଇ ଦଉଛି। ଟିକେ ଟିକେ ଫ୍ୟାନ୍ ଲଗେଇଛି, ଫ୍ୟାନ୍ ବୁଲୁଛି। ଓହୋ, ପଡ଼ିଗଲା। ଓ ଲୋ, ମୋ ଗେହ୍ଲେଇ। ମା ତାର ସବୁ ଶୁକଉଛି ପଖାଳ। ଆଉ ମାମା, ମତେ ଭୋକ ହେଲେଇ ଲୋ।
ଆସ, ଚାଲ ଖାଇବ, ଚାଲ ଚାଲ।
ମତେ ଖାଇବାକୁ ଦଉନି। ତା ଝିଅ ଜମା ଖାଉନି, ମନ ଟିକେ ଦୁଃଖ। ଜମା ଖାଉନି, ଖେଳବାଟିଆ ହଉଛି। ସକାଳେ ଛତୁଆ ଖାଇଲାନି, ଗାଧୁଆ 10ଟା ବେଳେ ଗାଧେଇ ସାରିବୁ କଣ।
ତୁ କଣ?
ଜମା ଖାଉନି, ମନଟା ଦୁଃଖ ତାର କରୁଛି।
ତୁ ଶୁଖେଇ ପାରିବୁ?
ଆ ଖାଇବାକୁ ଦଉ, ଆ ପଛରେ ଶୁକେଇବୁ, ମତେ ଭୋକ ହେଲେଇ। ହେଲା ନନାର ମୋର ମାମାର ଖାଇବୁ। ମାମା ଦହି ପକେଇ ଦେଇଛି, ବସା ଦହି ପଡ଼ିଗଲେଇ। ସେ ମାମା ମୋର କଣ କରୁଛି?
କିଏ ଖାଇବ ଆସ।
ପଖାଳ ଭାତ ବାଢୁଛି। ଭୋକ ହେଲେଇ, ଖାଇସାରିକି ଆମେ କଥା ହେବୁ। ପିଲାମାନେ, ଆଜି ଟିକେ ଘରକୁ ଯାଉଛି ବହୁତ ଦିନ ପରେ। ଟିକେ ଘରକୁ ଟିକେ ଯିବି। ବାପା, ବୋଉ, କକା, ଖୁଡ଼ି, ମୋର ପରିବାର। ମୁଁ ବହୁତ ଦିନ ହେଲା ଯାଇନି। ନନା ଦାଣ୍ଡରେ ଠିଆ ହେଲଣି, ଡାକିଲଣି। ଆଜି ସନ୍ଧ୍ୟାବେଳକୁ ପଳେଇ ଆସିବି। ଆଉ ବୋଉ ମାଛ ଭାଜି ଦେଇଛି, ଡାଲି କରିଦେଇଛି। ଆଜି କିଛି ଆଉ ରୋଷେଇବାସ ନାହିଁ। ଝିଅ ହଇରାଣ କରୁଛି ସକାଳୁ। ମାମା ଲୋ, ମୁଁ ଆଜି ଘରକୁ ଯାଉଛି, ଖୁସି ଅଛି, କାରଣ ତୁ ସବୁ ଘର କାମ କରିଦେବୁ ଆଉ ଝିଅକୁ ଦେଇଦେବୁ ପୁଅକୁ।
ବୋଉର ଆଜି ମନ ଭାରି ଖୁସି।
ଆଜି ଘରକୁ ଟିକେ ଯାଉଛି 6 ମାସ ପରେ, ମନ ଟିକେ ଖୁସି। ଆଉ ମୋ ବୋହୂକୁ ଛାଡ଼ିକି ଯାଉଛି।
ଆସିବନି କଣ, ରହିଯିବ ନା କଣ?
ନାଇଁ, ମୁଁ ତ ରହିବିନି, ତାକୁ ଛାଡ଼ିକି ରହିପାରିବିନି। ସନ୍ଧ୍ୟା ବେଳକୁ ଯେମିତି ହେଲେ ବିଦାୟ ନେବି। ତୋ ପାଇଁ କ'ଣ ଆଇଲା ବେଳକୁ ଆଣିବି?
ରୋଲ।
ରୋଲ, ରୋଲ ଖାଇବ, ତାର ଇଚ୍ଛା ହଉଛି। ଆଉ ତୁ କଣ ଖାଇବୁ? ତୁ କଣ ଖାଇବୁ ମା? ମୁଁ ଘରକୁ ଗଲା ମାନେ ଦେଖେଇବି। ମୁଁ ଘରକୁ ଗଲେ ମୋ ବାପା, ବୋଉ, କକା, ଖୁଡ଼ି, ମୋର ଭାଇ, ଭାଉଜ, ମୋ ସମସ୍ତେ ଅଛନ୍ତି, ବଡ଼ ପରିବାର। ଯାଉଛି।
ହାଲୋ କରିଦିଅ, ହାଲୋ କରିଦିଅ।
ଗୁଡୁ ଥା ଲୋ, ମୁଁ ଧନକୁ ଛାଡ଼ିକି ଯିବି। ସକାଳୁ ହଇରାଣ କରୁଛି ଛତୁଆ ଖାଇବାରେ।
ଉମା କରିଦେଲୁ।
ଓଟ୍ସ ଖାଇଲା 10ଟା ବେଳେ, ଭଲ ଖାଇଛି।
ଉମା କରିଦେ ଗୋଟେ ଲାଉଡ ଉମା।
ଆଉ ଯାହା ହଇରାଣ କରିଥିବ, ମୁଁ ଆସିବି। ଆଉ ଯାଉଛି ଘରକୁ ଟିକେ।
ତମେ ଯାଅ, ସେ ଗୋଟେ ଟାଇମ ତ ଖାଇଦେବ, ମୁଁ ଖୁଆଇଦେବି, ଯାଅ।
ଇଏ ମୋ ବୋଉ, ଇଏ ମୋ କୁନି ଝିଆରୀ ଆଉ ମୋ ଖୁଡ଼ି, ମୋ ସାନ ଭାଉଜ। ଭାଉଜ, ଭାଉଜ ଲୋ, ବହୁତ ସୁନ୍ଦର ମୋ ଭାଉଜ। ମୋ ସାନ ଭାଉଜ ଇଏ, ଆଉ ବଡ଼ ଭାଉଜଟା ଭାରି ନାଜୁକୁରି। ମୋ ପରିବାର, ମୋ ପୁତୁରା। ଭାଉଜ, ମୋ ଭାଇ ତ ଦେଖିଛ। ଆଉ ମୋ ଖୁଡ଼ି, ମୋ ବୋଉ।
କଣ କହିବ କିଲୋ?
ଦେବକୀ ଯଶୋଦା।
ଆଉ କଣ କହିବ ସେଠି?
ମୁଁ ଘରକୁ ଗଲେ ପିଲା କଥା ହେବା। ମୋ ସାନ ଭାଇ। ଆମ ଠାକୁର ଘର, ମୋ ବାପ ଘର ଏ ଠାକୁର ଘର। ଆଉ କକା ମୁଁ କାହାକୁ ଦେଖେଇ ପାଇଲିନି, ଟିକେ ବର୍ଷା ହଉଛି ଜୋର, ସମସ୍ତେ କୁକୁଡ଼ା ଫାର୍ମରେ କକା ଅଛନ୍ତି, ମୁଁ କୁଆଡ଼େ ଯାଇପାଇଲିନି। ଆମ ଠାକୁର ଘର ଇଏ। ମୋ ପରିବାର ବହୁତ ସୁନ୍ଦର। ମୋ ବାପ ଘର ଯେମିତି, ମୋ ଶାଶୁ ଘର ସେମିତି। ମୋ ବାପା, ମୋ ବୋଉର ତ ଫଟୋ ଉଠେଇକି ଆସିଲି। ମୋ ବାପା ମୋ ଜୀବନ, ବହୁତ ମୋ ବାପାକୁ ଭଲ ପାଏ। ମୋ ଭାଉଜ, ଏ ଖୁଡ଼ି, ଆଉ ଗୋଟେ ଝିଆଟେ ନୁଚୁଛି। ଏଠି ମୋର ଝିଆଟା ଦୌଡୁଛି ଦେଖ। ଆମର ଏଠି 9-10 ଜଣ ଆମ ଖୁଡ଼ି ସମସ୍ତେ ଦେଖିଲେ ତ, ଆଉ ଜଣେ ଖୁଡ଼ି, ଏମିତି 7-8 ଜଣ ଖୁଡ଼ି। ବହୁତ ଆମେ ମଜା କରୁ ପିଲାବେଳେ। ମତେ ସମସ୍ତେ ମୋ ଖୁଡ଼ି ମାନେ ମତେ ଭଲ ପାଆନ୍ତି, ମୋ କକା ମାନେ ମତେ ଭଲ ପାଆନ୍ତି। ମୋ ହିରୋ, ମୋ ଜେଜେ। ଜେଜେ, ଟାଟା କରିଦେଲା। ଜେଜେ, ଟାଟା କରିଦଉନ। ଦେଖ ମୋ ଜେଜେ, ଗୋଟେ ମୋର ଅଛନ୍ତି ଜେଜେ ମୋର, ସେ ମୋ ହିରୋ। ମୋ ଆଗ ତାଙ୍କ ମୋର ସେ ସ୍ୱାମୀ। ମା ଦେଖ ଚଉରା ପୂଜା କରୁଛି। ସନ୍ଧ୍ୟା ହେଲେ ହିଁ ମୁଁ ବାହାରିଲେ ହିଁ ଘରକୁ ଯିବି। ମୋ ମା ଦେଖ ପୂଜା କରୁଛି। ଦେଖ, ବହୁତ ସୁନ୍ଦର ସିଏ, ବୟସ ବେଳେ ପୁରା ହିରୋଇନ। ଏ ଯୋଉ କହୁଥିଲି, ଯୋଉ ତାସ ଖେଳୁଥିଲା ଗନିଆ ମା, ତମମାନଙ୍କୁ ଜଣେଇଥିଲି, ସେଇ ମା ମୋର।
ଆରେ, ସେପଟେ ରାସ୍ତା ହଉଛି କି? ହଁ।
ମୋ କକା, ମୋ କକା ଦୋକାନରେ ଅଛନ୍ତି। କକା ଏ ଛୋଟ ଦୋକାନଟା। ଆଜ୍ଞା, କଣ?
ହଁ, ଟିକେ ରଖିଦିଅ ସେ ଲୁଗା ଧରିକି ବସି।
ଲୁଗା ରଖିଦିଅ।
ସେ ଧରିକି ବସିପାରିବନି, ସେ ତା ନିଜ କାମ ନିଜେ କରୁ।
ମୁଁ ଲୁଗା ନଉଛି ଟି, ଦେଖିବ।
ସେ ବା ବସିଲା।
ଇଆଡ଼େ ବୁଲେଇ ଦେବୁ।
କଣ ଗୋଟେ ବାସିଲା।
ଆମ ନାନୀ ଯାଉଛନ୍ତି।
ମୁଁ ଗେଲିକି ଟିକେ ଫଟୋ ଉଠେଇ ଦଉନୁ। ଫଟୋ ସାରା ପୋଖରୀ ବୋଉଲୋ।
ମୋବାଇଲ।
ମୋବାଇଲଟା ଦେଖେଇ ସାରିଲେ ଦବ।
ହାତରେ ଭୋଗ ପାଇପାରିନି। ହୟତ।